ହ୍ୟୁମାନଙ୍କୁ ଝୁରୁଛନ୍ତି ପରିବାର, ପ୍ରଶଂସକ। ସମାଧି ପାଖରେ ଶ୍ରଦ୍ଧାଞ୍ଜଳି ଦେଇ କାନ୍ଦିଲେ ପ୍ରେମାନନ୍ଦ। ସେପଟେ ଚେତାଶୂନ୍ୟ ହେଉଛନ୍ତି ମା ଓ ପତ୍ନୀ। ଯେଉଁ ହାତରେ ଗଢ଼ିଥିଲି, ଆଜି ସେହି ହାତରେ ଶ୍ରଦ୍ଧାଞ୍ଜଳି ଦେଲି। ହ୍ୟୁମାନ ସବୁ ସମୟରେ ମୋତେ ଟିଟଲାଗଡ଼ ଆସିବାକୁ କହୁଥିଲା। ହ୍ୟୁମାନ କହୁଥିଲା, ମୋତେ ଯିଏ ତିଆରି କରିଛି ତାକୁ ଟିଟଲାଗଡ଼ ଲୋକ ଦେଖିବା କଥା। କୌଣସି ଖୁସିରେ ଯଦି ମୁଁ ଟିଟଲାଗଡ଼ ଆସିଥାନ୍ତି, ମୋତେ ଭଲ ଲାଗିଥାନ୍ତା। କିନ୍ତୁ ଆଜିର ଦୁଃଖ ଦିନରେ ଆସିବା ବହୁତ କଷ୍ଟ ଦେଉଛି ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ହ୍ୟୁମାନ ସାଗରଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପ୍ରେମାନନ୍ଦ। ସେପଟେ ପୁତ୍ର ବିଚ୍ଛେଦରୁ ମୁକୁଳି ପାରିନଥିବାରୁ ଏଯାଏଁ ଏଫଆଇଆର୍ ଦେଇନାହାନ୍ତି କହି ମତ ଦେଇଛନ୍ତି ହ୍ୟୁମାନଙ୍କ ମା। ଏ ବିଷୟରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି କହିଛନ୍ତି। ତେବେ ତାଙ୍କର ଶେଷ ଭରସା ବୋହୂ ଓ ନାତୁଣୀ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ମା ପୂର୍ବରୁ ଦୁଇ ଜଣ ମ୍ୟାନେଜର ଓ ଜଣେ ଗାୟିକାଙ୍କୁ ଦାୟୀ କରିଥିଲେ। ଏହି ଅବସରରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ନିଜ ଦୁଃଖ ଭରା କାହାଣୀ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମୁଁ 30 ବର୍ଷରେ ସ୍ୱାମୀ ହରାଇଲି ଓ 8 ବର୍ଷର ମୋ ଝିଅ ବାପା ହରାଇଲା। ମା ପୂର୍ବରୁ ଯାହା ସବୁ କହିଛନ୍ତି ଓ ଯେଉଁମାନଙ୍କ ନାଁ ନେଇଛନ୍ତି, ସେଥିରେ ସେ 100% ଏକମତ ବୋଲି ଶ୍ରେୟା କହିଛନ୍ତି। ଅର୍ଥାତ୍ ମା କରିଥିବା ସମସ୍ତ ଅଭିଯୋଗ ପୁରା ସତ। ଶ୍ରେୟା ମିଶ୍ର ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ସ୍ୱାମୀ ହ୍ୟୁମାନଙ୍କ ସମାଧି ପୀଠକୁ ଯାଇ ଭୋ ଭୋ ହୋଇ କାନ୍ଦିଥିଲେ। ମା ମଧ୍ୟ ପୁଅକୁ ବହୁ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ଏବଂ ବୋହୂ ଓ ନାତୁଣୀ ତାଙ୍କୁ ସମ୍ଭାଳିଥିବାରୁ ଭାବବିହ୍ୱଳ ହୋଇ କାନ୍ଦିଥିଲେ। Bureau report, recall Odisha.